ଆରାମସେ ଆସିବେ ସମସ୍ତେ।
ଆଜ୍ଞା।
ଭାଇ, କମ୍ ଜଣଉଛ କିଛି।
ପବିତ୍ର ରଥଯାତ୍ରା ପାଇଁ ରେଲୱେ ତରଫରୁ ବହୁତ ଏକ୍ସଟେନ୍ସିଭ ପ୍ରିପାରେସନ୍ କରାଯାଉଛି। 315 ସ୍ପେଶାଲ ଟ୍ରେନ୍ ଚଲାଯିବ। 15,000 ଲୋକଙ୍କ ପାଇଁ ହୋଲ୍ଡିଂ ଏରିଆ ତିଆରି କରାଯିବ। ପ୍ରାୟ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରୁ, ନର୍ଥ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ସେଣ୍ଟ୍ରାଲ ଓଡ଼ିଶା ହଉ, ପ୍ରତ୍ୟେକ କ୍ଷେତ୍ରରୁ ସ୍ପେଶାଲ ଟ୍ରେନ୍ସ ରନ୍ କରିବ। ଭକ୍ତମାନଙ୍କୁ ସୁବିଧାରେ ରଥଯାତ୍ରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାର ସୁଯୋଗ ଯେମିତି ମିଳେ, ତାହା ଆମର ପ୍ରୟାସ। ଗତ ବର୍ଷ ମଧ୍ୟ ବହୁତ ଭଲ ପ୍ରୟାସ ହେଇଥିଲା, ଲୋକ ଭାରି ଆପ୍ରିସିଏଟ୍ ବି କରିଥିଲେ। ଏଇ ବର୍ଷେ, ଗତ ବର୍ଷ 220 ପାଖାପାଖି ସ୍ପେଶାଲ ଟ୍ରେନ୍ ଚାଲିଥିଲା, ଏଇ ବର୍ଷ 315। ଏବେ ଡବଲ ଇଞ୍ଜିନ ସରକାର ଅଛି, 315 ପାଖାପାଖି ସ୍ପେଶାଲ ଟ୍ରେନ୍ସ ଚାଲିବ। ଆଉ ଯଦି ଆପଣ କମ୍ପେୟାର କରିବେ, ଆଜିଠାରୁ 10 ବର୍ଷ ତଳେ ମାତ୍ର 90 ନା କେତେ ସ୍ପେଶାଲ ଚାଲୁଥିଲା, ଏବେ ତାଠୁ ବହୁତ କେତେ ଗୁଣ ଅଧିକ ହେଲାଣି। ତ ସେୟା ଆମେ ଆଜି ମୁଁ ଆଉ ସମ୍ବିତ ଭାଇ ଆମେ ଦେଖିବାକୁ ଯିବା ସେ ଷ୍ଟେସନରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଧନ୍ୟବାଦ।
Thank you, sir.